ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସାନ ଭାଇ ତଥା ଥାଟ ରାଜାଙ୍କର ଦେହାନ୍ତ ହୋଇଛି। ରବିବାର ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଥାଟ ରାଜା ଶ୍ରୀ ରଣାର୍ଣ୍ଣବ ଦେବଙ୍କ ଦେହାନ୍ତ ହୋଇଛି। ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଥାଟ ରାଜା ଚିକିତ୍ସିତ ହେଉଥିବା ବେଳେ 68 ବର୍ଷରେ ତାଙ୍କର ଦେହାନ୍ତ ଘଟିଛି। ଥାଟ ରାଜାଙ୍କ ଦେହାନ୍ତକୁ ନେଇ ରାଜନଅର ସହ ପୁରୀ ସ୍ୱର୍ଗଦ୍ୱାରଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପୁରୀ ସ୍ୱର୍ଗଦ୍ୱାରଠାରେ ଥାଟ ରାଜାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ପୁଅ ଦେବରାଜ ଦେବ ମୁଖାଗ୍ନି ଦେଇଥିଲେ। ରାଜକୀୟ ପରମ୍ପରା ଅନୁସାରେ ପୁରୀ ସ୍ୱର୍ଗଦ୍ୱାରଠାରେ ସ୍ୱର୍ଗତ ବୀରକିଶୋର ଦେବଙ୍କ ଦୁଇ ପୁଅ ହେଉଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ରଣାର୍ଣ୍ଣବ ଦେବ। ଥାଟ ରାଜା ଶ୍ରୀ ରଣାର୍ଣ୍ଣବ ଦେବ 1957 ମସିହା ଜାନୁଆରୀ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଖୁବ୍ ସରଳ ଏବଂ ସାଧାରଣ ଲୋକ ଥିଲେ। ପୁରୀବାସୀଙ୍କ ସହ ବେଶ୍ ଭଲ ଭାବେ ମିଶୁଥିଲେ। କାଳିଆ ଠାକୁର ହେଉଛନ୍ତି ମୋର ସବୁକିଛି ବୋଲି ଥାଟ ରାଜା କହୁଥିଲେ। ଶ୍ରୀମନ୍ଦିରକୁ ଗଲାବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ମଙ୍ଗଳ କାମନା କରୁଥିଲେ। ତେବେ କମ୍ ବୟସରେ ଥାଟ ରାଜାଙ୍କ ପରଲୋକ ହେବାକୁ ନେଇ ଉଭୟ ରାଜ ପରିବାର ଓ ସେବାୟତ ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଥାଟ ରାଜାଙ୍କ ଦେହାନ୍ତକୁ ନେଇ ମହାପ୍ରଭୁଙ୍କ ରଥଯାତ୍ରା ନୀତିକାନ୍ତିରେ କୌଣସି ଅସୁବିଧା ହେବ ନାହିଁ ଏବଂ ଗଜପତି ମହାରାଜା ଠାକୁରଙ୍କର ସମସ୍ତ ସେବା ପୂଜା ନୀତିକାନ୍ତି ସମ୍ପାଦନ କରିପାରିବେ ବୋଲି ରାଜପରିବାର ସଦସ୍ୟ କହିଛନ୍ତି। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।